ସକାଳୁ ରାଜଧାନୀର ବିଭିନ୍ନ ସ୍କୁଲ ପରିଦର୍ଶନ କଲେ 5ଟି ସଚିବ। ବୁଲି ଦେଖିଲେ ୟୁନିଟ୍ 6, ୟୁନିଟ୍ 1, ଆଇଆର୍ସି ଭିଲେଜ ଓ କ୍ୟାପିଟାଲ ହାଇସ୍କୁଲ। ମୋ ସ୍କୁଲ କାର୍ଯ୍ୟକ୍ରମର ଅନୁଧ୍ୟାନ ସହ ଆନୁଷଙ୍ଗିକ ବ୍ୟବସ୍ଥାର ତଦାରଖ। ରାଜସ୍ଥାନ ଜାଲୋରରେ ଜଳିଗଲା ଯାତ୍ରୀବାହୀ ବସ୍। 6 ଜୀବନ୍ତ ଦଗ୍ଧ, 12ରୁ ଅଧିକ ଆହତ। ବିଳମ୍ବିତ ରାତିରେ ଘଟିଛି ଘଟଣା। ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ଦୁର୍ଘଟଣା। ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହେଲା ଡଲଫିନ୍ ଗଣନା। ସକାଳ 6ରୁ ଦିନ 12ଟା ଯାଏ ଗଣତି। ଚିଲିକାରେ କାମରେ ଲାଗିଛନ୍ତି 18ଟି ଟିମ୍ର 109 ଜଣ ସଦସ୍ୟ। ଅସ୍ତରଙ୍ଗ ଦେବୀ ମୁହାଣରେ 4ଟି ଟିମ୍। ପାରାଲାଲ ଲାଇନ୍ ଟ୍ରାଞ୍ଜାକ୍ଟ ସର୍ଭେ ମେଥଡରେ ଚାଲିଛି ଗଣନା। ଆଉ ଚଳିବନି ଘରୋଇ ସ୍କୁଲର ମନମାନି। ଏଣିକି ଘରୋଇ ସ୍କୁଲରେ ଦୁର୍ବଳ ଶ୍ରେଣୀ ପିଲାଙ୍କ ପାଇଁ 25% ସଂରକ୍ଷଣ। ଶିକ୍ଷା ଅଧିକାର ନିୟମ କଡ଼ାକଡ଼ି ଲାଗୁ ପାଇଁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ଅନଲାଇନ୍ ନାମଲେଖାଠୁ ଫଳାଫଳ। ଖୁବ୍ ଶୀଘ୍ର ପୋର୍ଟାଲ ଲଞ୍ଚ କରିବେ ମୁଖ୍ୟମନ୍ତ୍ରୀ। ଭଦ୍ରକ ଧାମନଗର ରାସ୍ତାର ଭଣ୍ଡାରୀପଦି ଛକ ନିକଟରେ ଦୁର୍ଘଟଣା। ଓଲଟିଲା ଗୋରୁ ବୋଝେଇ ପିକଅପ୍। 5 ଗୋରୁ ମୃତ, ଡ୍ରାଇଭର ଫେରାର। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ଆସନ୍ତାକାଲି ଖୋଲିବ କେନ୍ଦୁଝର ଘଟଗାଁ ତାରିଣୀ ପୀଠ। କୋଭିଡ କଟକଣା ଭିତରେ ଭକ୍ତ କରିବେ ଦର୍ଶନ। ମନ୍ଦିର ବେଢ଼ାରେ ରହିପାରିବେ 25 ଶ୍ରଦ୍ଧାଳୁ। ଭୋଗ ମନା। ଏବଂ କଲବଲ କରୁଛି କୁହୁଡ଼ି। ପୁରୀ, ଖୋର୍ଦ୍ଧା ସମେତ ରାଜ୍ୟର 7 ଜିଲ୍ଲାରେ ଘନ କୁହୁଡ଼ି। ପାଣିପାଗ କେନ୍ଦ୍ରର ସୂଚନା, ଆହୁରି 2 ଦିନ ଥରାଇବ ଶୀତ।